ଏସ୍‌ଆଇଆର୍ ଯଦିଓ ଆବଶ୍ୟକତା, କିନ୍ତୁ ବିଜେପି ସରକାର ଆସିଲା ପରେ ତାହା ଏକ ପ୍ରହସନରେ ପରିଣତ ହୋଇଛି। ଦୀର୍ଘ ଦିନ ଧରିକରି କଂଗ୍ରେସ କହି ଆସୁଥିଲା ଯେ ଏସ୍‌ଆଇଆର୍ରେ ଦୁର୍ନୀତି ହେଉଛି, ଠିକ୍ ଭାବରେ ଏସ୍‌ଆଇଆର୍ ହେଉନାହିଁ। ବର୍ତ୍ତମାନ ସେମାନେ ଧରା ପଡ଼ିଯାଇଛନ୍ତି। ଟିଟଲାଗଡ଼ ଏମ୍ଏଲ୍ଏ ଶ୍ରୀଯୁକ୍ତ ଜୈନ ପରିଷ୍କାର ଭାବରେ କହିଛନ୍ତି ଯେ ଯେଉଁମାନେ ଆମକୁ ଭୋଟ ଦେଇନଥିଲେ ତାଙ୍କ ନାଁ କାଟି ଦିଆଯାଉ। ୟାଠୁ ବଳିକରି ବଡ଼ ନିର୍ଲଜତା କ'ଣ ହେଇପାରେ? ଏବଂ ପ୍ରଧାନମନ୍ତ୍ରୀ ଏହାର ଜବାବ ଦେବା କଥା। ଇଲେକ୍ସନ୍ କମିଶନ ତ ବିଜେପି ଦଳର ବୁଣାରେ ଅଛି, ତାଙ୍କ ଉପରେ ଭରସା କରିକରି କିଛି ଲାଭ ନହେଲେ ତାଙ୍କର ବି କର୍ତ୍ତବ୍ୟ ଅଛି ନିରପେକ୍ଷ ଭାବରେ ସବୁ ହଉ ବୋଲିକରି। ନିଶ୍ଚିତ ଭାବରେ ବିରୋଧ କରିବା କଥା, ଖାଲି ବିରୋଧ କରିବା କଥା ନୁହେଁ, ଇଏ ଗୋଟେ ମହାବଡ଼ ଅପରାଧ ଇଏ, ଏବଂ ତାଙ୍କ ଭିତରେ ବିରୁଦ୍ଧରେ କେସ୍ କରିବା କଥା, ଆବଶ୍ୟକ ପଡ଼ିଲେ ତାଙ୍କୁ ଜେଲ୍ ପଠାଇବା କଥା। ଜନସାଧାରଣ ତ ଏସ୍‌ଆଇଆର୍ ବାରେ କ'ଣ ବୁଝୁନାହାନ୍ତି, ବୁଝିଲେ ମଧ୍ୟ ଜନସାଧାରଣଙ୍କ ପ୍ରତିକ୍ରିୟା କିଛି ନାହିଁ। ଏବଂ ପ୍ରତିକ୍ରିୟା ପ୍ରକାଶ କରି ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ରାହୁଲ ଗାନ୍ଧୀ ଯେତେବେଳେ ତାକୁ ପ୍ରତିକ୍ରିୟା ପ୍ରସାର କଲେ, ଲୋକେ ଦେଖିଲେ ସେ ଖାଲି ପାଟି କରୁଥିଲେ, କିଛି ଫଳ ହେଲା ନାହିଁ। ଅତଏବ ଏ ଦେଶରେ ଗଣତନ୍ତ୍ର ଶାସନ ବୋଲି କିଛି ନାହିଁ, ଯେତେ ପାଟିତୁଣ୍ଡ କଲେ ବି କିଛି ହେବ ନାହିଁ। ଶେଷରେ ଲୋକେ ବେଙ୍ଗଲରେ ଯେମିତି ହେଉଛି ବିଭିନ୍ନ ସମୟରେ ସେଇଟା ହେବ ଆଉ।
ଏହାର ପ୍ରତିକାର କ'ଣ ବୋଲି ଭାବୁଛନ୍ତି?
ଯିଏ ସୁରକ୍ଷା ଦେଇପାରିବ ସେ ହେଉଛି ସର୍ବୋଚ୍ଚ କର୍ତ୍ତା ହେଉଛି ମାନ୍ୟବର ସୁପ୍ରିମକୋର୍ଟ। କିନ୍ତୁ ସୁପ୍ରିମକୋର୍ଟ ଉପରେ ବି ତ ଧୀରେ ଧୀରେ ଲୋକଙ୍କର ବିଶ୍ୱାସ ତୁଟିଗଲାଣି।